ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବଙ୍ଗ ରାଜନୀତିରେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରଙ୍କୁ ନେଇ ଝଡ଼। ଅବଜର୍ଭର ନିଯୁକ୍ତ ପରମାର ସ୍ମିଥ ପରସୋତ୍ତମ ଦାସଙ୍କ ବିରୋଧରେ କଲିକତା ହାଇକୋର୍ଟ ଗଲା ଟିଏମସି। ହୋଟେଲ ରୁମ୍ରେ ବିଜେପି ପ୍ରାର୍ଥୀଙ୍କ ସହ ଗୁପ୍ତ ବୈଠକ ଅଭିଯୋଗ। କୋର୍ଟରେ ଇସିଆଇର ଯୁକ୍ତି, ଗୋପନୀୟ ନୁହେଁ, ସରକାରୀ ପ୍ରକ୍ରିୟା ଥିଲା ସାକ୍ଷାତକାର। ପଶ୍ଚିମବଙ୍ଗ ଲଢ଼େଇ ପାଇଁ ଥମିଲା ପ୍ରଚାର। ଶେଷ ଦିନରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। 29ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 142 ଆସନ ପାଇଁ ପଡ଼ିବ ଭୋଟ। ସରକାର ଗଢ଼ିବା ନେଇ ଉଭୟ ବିଜେପି ଓ ଟିଏମସିର ଦୃଢ଼ୋକ୍ତି। ଭବାନୀପୁର ଉପରେ ସାରା ଦେଶର ନଜର। ଶୁଭେନ୍ଦୁ ମମତା ବିଗ୍ ଫାଇଟ୍। ଖୋଲୁଛି ୱାଶିଂଟନ ବଲରୁମ୍ ଫାୟାରିଂ ରହସ୍ୟ। ମିଳିଲା ଟ୍ରମ୍ପ ଆକ୍ରମଣକାରୀ ଥୋମାସ ଏଲେନର ଚିଠି। ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଥିବା ତ୍ରୁଟି ଦର୍ଶାଇବାକୁ କରିଥିଲା ଆକ୍ରମଣ। ସେପଟେ ଗୁଳିମାଡ଼ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଏଫ୍ବିଆଇ। ଶନିବାର ରାତିରେ ଡିନର ପାର୍ଟି ଫାୟାରିଂରେ ଅଳ୍ପକେ ବର୍ତ୍ତିଥିଲେ ଟ୍ରମ୍ପ। ବାଚସ୍ପତିଙ୍କ କୋର୍ଟରେ ବଲ୍। ବିଜେଡିରୁ 8 ନିଲମ୍ବିତ ବିଧାୟକଙ୍କ ବଢ଼ିଲା ଅଡୁଆ। ସଭ୍ୟପଦ ରହିବ ନା ରଦ୍ଦ ହେବ? ବାଚସ୍ପତିଙ୍କୁ ଭେଟି ସଭ୍ୟପଦ ରଦ୍ଦ ପାଇଁ ପିଟିସନ ଦେଲା ବିଜେଡି। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ନିଲମ୍ବିତ ସଦସ୍ୟଙ୍କ ଉପରେ ଲାଗୁ ହୋଇନଥାଏ ଦଳୀୟ ହ୍ୱିପ୍। ଗୋପାଳପୁର ସୁଧୀର ପାତ୍ର ମର୍ଡର ମାମଲାରେ ପୋଲିସ ହାତରେ ଅନେକ ତଥ୍ୟ। ଜେରାରେ ସତ ଉଗାରୁଛନ୍ତି ଅଭିଯୁକ୍ତ। ରିମାଣ୍ଡ ଅବଧି ସରିବା ପରେ କାଲି ଜେଲ୍ ଫେରିବେ 5 ଅଭିଯୁକ୍ତ। ଏପଟେ ସୁଧୀରଙ୍କ ଝିଅଙ୍କ ସାଂଘାତିକ ଅଭିଯୋଗ, ଅଭ୍ୟାସଗତ ଅପରାଧୀ ଥିଲା ନିବେଦିତାଙ୍କ ପ୍ରେମିକ, ହତ୍ୟା ପାଇଁ ଦେଇଥିଲେ 50 ଲକ୍ଷ ସୁପାରି। ଇରାନ ଆମେରିକା ବିବାଦରେ ରୁଷର ଏଣ୍ଟ୍ରି। ଆମେରିକା ସହ ଆଲୋଚନା ପାଇଁ ନୂଆ ସର୍ତ୍ତ ଦେବା ପରେ ସେଣ୍ଟ ପିଟର୍ସବର୍ଗରେ ପହଞ୍ଚିଲେ ଇରାନ ବୈଦେଶିକ ମନ୍ତ୍ରୀ। ରାଷ୍ଟ୍ରପତି ପୁତିନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବେ ଆରାଘଚି। ସେପଟେ ଶାନ୍ତି ଆଲୋଚନାରେ ବିଳମ୍ବ ପାଇଁ ଆମେରିକାକୁ ଦାୟୀ କଲା ଇରାନ।